ପ୍ଲାଜମା ଏବେ ଲାଇଫ୍ ଲାଇନ୍। ପ୍ରୟୋଗର 10 ଦିନରେ ଚମତ୍କାର ରେଜଲ୍ଟ। ରାଜ୍ୟରେ ସୁସ୍ଥ ହେଲେ ପ୍ରଥମ ରୋଗୀ। ଅଶ୍ୱିନୀରୁ ଡିସଚାର୍ଜ ହେଲେ କଟକର 48 ବର୍ଷୀୟା ମହିଳା। ସେପଟେ ପ୍ଲାଜମା ଦାନକୁ ଉତ୍ସାହିତ ପାଇଁ ମନ୍ତ୍ରୀମାନଙ୍କୁ ଜିଲ୍ଲା ଦାୟିତ୍ୱ। କରୋନା ହାରିବ, ଗଞ୍ଜାମ ଜିତିବ। ମୁକାବିଲା ନେଇ ଜିଲ୍ଲା ପ୍ରଶାସନର ଯୁଦ୍ଧଂ ଦେହି ଡାକରା। ଜିଲ୍ଲାପାଳ କହିଲେ 83% ଗାଁ କରୋନା ମୁକ୍ତ। ରେଡ୍ ଜୋନ୍ ହେବ ଗ୍ରୀନ୍। ସପ୍ତାହକରେ ଲାଗିବ ସଂକ୍ରମଣରେ ବ୍ରେକ୍। ଅଧିକ ଟେଷ୍ଟ, ଅଧିକ ପଜିଟିଭ। ଆଜି ଆଉ 1594 ପଜିଟିଭ ଚିହ୍ନଟ, 808 ସୁସ୍ଥ। ଜାରି ରହିଛି ଲକଡାଉନ ଏବଂ ସଟଡାଉନ ଫର୍ମୁଲା। କରୋନା କବ୍ଜାରେ ପୋଲସରା ବିଧାୟକ। ବିଧାନସଭାର 5 କର୍ମଚାରୀ ଆକ୍ରାନ୍ତ। ଦୁଇଥର ସାନିଟାଇଜ ଲାଗି ନିର୍ଦ୍ଦେଶ। କୃଷି ବିଭାଗ ପାଖକୁ ଫେରିବ କାଳିଆ ଟଙ୍କା। 2% ଅଯୋଗ୍ୟ ହିତାଧିକାରୀଙ୍କ ପାଖକୁ ନୋଟିସ୍ ପଠାଇଲେ ସରକାର। ଭୁଲରେ ଯାଇଥିଲା ଖାତାକୁ ଟଙ୍କା, ଚାଷୀ ଭାବେ କରିଥିଲେ ନାମ ପଞ୍ଜୀକରଣ। ପୁଣି ସ୍ପିଡ୍ ଧରିଲା ପାଇଲଟଙ୍କ ପ୍ଲାନ୍। ବାଚସ୍ପତିଙ୍କ ନୋଟିସରେ ହାଇକୋର୍ଟଙ୍କର ଷ୍ଟେ। କହିଲେ ବଜାୟ ରହିବ ବର୍ତ୍ତମାନ ସ୍ଥିତି। ସେପଟେ ବିଧାନସଭା ଅଧିବେଶନ ଡାକରା ନେଇ ମୁହାଁମୁହିଁ ଗଭର୍ଣ୍ଣର ଆଉ ଗେହଲଟ। ଗେମ୍ ପାଇଁ ଅନେଇଛି ବିଜେପି। ଦୁନିଆ ଲଢୁଛି ଭୂତାଣୁ ସହ, ହେଲେ ଭୋକ ସହ ଲଢୁଛି କଳାକାର। ନନ୍ଦିଘୋଷ ଷ୍ଟୁଡିଓରେ ଓଦା ହେଲା ଆଲବମ୍ କୁଇନ୍ ରିଙ୍କିଙ୍କ ଆଖି। ଅଟକି ଯାଇଛି ପର୍ବତ ଆରୋହୀଙ୍କ ପାଦ। ନନ୍ଦିଘୋଷ ଟିଭି ବଢ଼ାଇଲା ସହାୟତାର ହାତ। ଭୁଲି ହୁଏ ନା କି ଭୁଲି ହେବନି, ସମୟ ବଡ଼ ବଳବାନ, ହେଲେ ବି ହଜିଯିବନି ଅଭିନୟ ବାଦଶାହ ବିଜୟ ମହାନ୍ତିଙ୍କ ସ୍ମୃତି। ଆଦ୍ୟ କର୍ମଭୂମି ବାରିପଦାରେ ପୁରୁଣା ଫଟୋ ଦେଖି ପିଲାଦିନ କଥା ମନେ ପକାଉଛନ୍ତି ସାଙ୍ଗସାଥୀ। ଘରେ ଝୁରି ହେଉଛନ୍ତି ଭାଇ, ଭାଇ ବୋହୂ ଏବଂ ମା।